ଦେବସ୍ନାନ ପୂର୍ଣ୍ଣିମାରେ ଅଲୋଡ଼ା ହୋଇଗଲେ କି ମହାପ୍ରଭୁ? ପ୍ରଶାସନର ଅବ୍ୟବସ୍ଥା। ପଦାରେ ପଡ଼ିଲା କାକଟପୁର ମନ୍ଦିର ପ୍ରଶାସନର ପରିବା ପଣିଆ। ପବିତ୍ର ସ୍ନାନ ପୂର୍ଣ୍ଣିମାରେ ମହାପ୍ରଭୁଙ୍କ ନୀତିରେ ବିଭ୍ରାନ୍ତି ଘଟିଛି। ଜଗନ୍ନାଥଙ୍କ ଏନ୍ତୁଡ଼ିଶାଳ କୁହାଯାଉଥିବା କାକଟପୁର ମଙ୍ଗଳା ପୀଠରେ କାଲି 108 ସୁବାସିତ ଗରାରେ ପ୍ରଭୁ ସ୍ନାନ ପରେ ଅନ୍ୟ ନୀତିକ୍ରାନ୍ତି ପାଇଁ ପ୍ରଶାସନ ତରଫରୁ କୌଣସି ବ୍ୟବସ୍ଥା କରାଯାଇନଥିଲା। ଫଳରେ ପ୍ରଭୁଙ୍କ ବେଶ ଯଥା ମାଳା, ଦଳଭୂତ, ପାଳଭୂତ, ଘଣ୍ଟ, ବାଜା, ପାଟ ପଟୁଆର, ଫୁଲ, ପଣା ଭୋଗ ନଥିବାରୁ ପ୍ରଭୁ ଅଣସର ଘରକୁ ବେଶଭୂଷା ହୋଇ ଯାଇପାରିନଥିଲେ। ଏମିତିକି ପ୍ରାଚୀ ନଦୀର ଅବ୍ୟବସ୍ଥା ହେତୁ ଥାଳିରେ ଚାପ ଖେଳିଥିବା ପ୍ରଭୁ ଜଗନ୍ନାଥ, ଯାହାର ପ୍ରତିବାଦ କରି ମଙ୍ଗଳା ମନ୍ଦିର ସେବାୟତ କାଲି ବିଳମ୍ବିତ ରାତି 1 ପର୍ଯ୍ୟନ୍ତ ଧାରଣାରେ ବସିଥିଲେ।
ଏବଂ ଯେତେ ତହସିଲଦାର ଏଠି ପ୍ରଶାସନ ଥିଲେ ମଧ୍ୟ କୌଣସି କାମ ଅବହେଳା ରୁହେନି। କିନ୍ତୁ ଏଇ ବର୍ଷ ପ୍ରଭୁ ଜଗନ୍ନାଥ 8ଟାରେ ଯିବା କଥା, ଅଣସର ଘରେ ପହଞ୍ଚିବା କଥା, କିନ୍ତୁ କାହିଁକି ଗଲେନି? ପ୍ରଶାସନର ଦୁର୍ବଳତା। ଗୋଟିଏ ଚାପ ଖେଳ ହେଲା, ଡଙ୍ଗାରେ ହେବା କଥା କିନ୍ତୁ ଥାଳିରେ ହେଲା। ଇଏ ନିନ୍ଦନୀୟ ଘଟଣା। ଏବଂ ଆଉ ଗୋଟିଏ କଥା, ଫୁଲ ଟିକେ ଟଙ୍ଗା ନାହିଁ, ଡାଳଭୂତ ପାଳଭୂତ ଆମର ହନ୍ତି ଏଠି ସେତକ ନାହିଁ, ଠାକୁରଙ୍କ ପାଖରେ ଲାଇଟ୍ ନାହିଁ, ବାଜା ନାହିଁ, ବାଣ ନାହିଁ। ମାଆଙ୍କର କୋଟି କୋଟି ଟଙ୍କା ବ୍ୟାଙ୍କରେ ରହୁଛି, କିନ୍ତୁ ପ୍ରଶାସନରେ ଯେଉଁମାନେ ଅଛନ୍ତି, ଏକ୍ଜିକ୍ୟୁଟିଭ ଅଫିସର ହେଉ ବା ତହସିଲଦାର ହୁଅନ୍ତୁ ବା ଆଡିସନାଲ ତହସିଲଦାର ହୁଅନ୍ତୁ ବା ଥାନାବାଲା ହୁଅନ୍ତୁ, ପ୍ରଶାସନ ଯେତେ ଅଛନ୍ତି, ଇଏ କାର୍ଯ୍ୟକୁ କାକଟପୁରବାସୀ ନିନ୍ଦା କରୁଛନ୍ତି। ଆଜି ଠାକୁର 8ଟାରେ ପହଞ୍ଚିବା କଥା, କିନ୍ତୁ 11ଟା ସମୟ ହେଲାଣି, ଠାକୁର ଆଜି ତାଙ୍କ ଜାଗା ମୁଣ୍ଡରେ ପହଞ୍ଚି ପାରନ୍ତି। ଅତି ନିନ୍ଦନୀୟ ଘଟଣା। ଠାକୁର ଏତେବେଳକୁ ଶୁଣୀୟ କରନ୍ତିନି, ମାନେ ତାଙ୍କର ପ୍ରସାଦ ପାଇକିରି। ଯୋଉଠି ପୁରୀ ଜଗନ୍ନାଥ ଯାଇକିରି ଅଣସଣ ଘରେ ପହଞ୍ଚିଲେଣି, କିନ୍ତୁ କାକଟପୁର ମାଆଙ୍କ ସାଙ୍ଗରେ ଡିଲିଂ ଅଛି ଜଗନ୍ନାଥଙ୍କର। ଯୋଉ ଦାରୁ ପାଇଁ ଜଗନ୍ନାଥଙ୍କର ଏଠି ଆମର ଦେଉଳି ମୁଠରେ ସବୁ ମାନେ ଆସିକିରି ଦଇତାପତି ମାନେ ସେମାନେ ଅଧୀରା ପଡ଼ନ୍ତି, ମାଆଙ୍କର ଆଶୀର୍ବାଦ ନେଲେ ଦାରୁ ପାଇଁ ଯାଆନ୍ତି। ସେ ଜାଗା ଆଜି ବର୍ତ୍ତମାନ ପାଇଁ ଆଜି କାର୍ଯ୍ୟକାରୀ ହଉନି। ଏଥିପାଇଁ ପ୍ରଶାସନ ଦାୟୀ। ଓଡ଼ିଶା ସରକାରକୁ ଏବଂ ମୁଖ୍ୟମନ୍ତ୍ରୀକି, ପ୍ରତ୍ୟେକ ମନ୍ତ୍ରୀକି ଏବଂ କଲେକ୍ଟର ମହୋଦୟଙ୍କୁ, ଏସ୍ପି କି ମୁଁ ଜଣାଉଛି, ଏ ଯେଉଁ ନିନ୍ଦନୀୟ ଘଟଣା ଅଛି, ଏ କାକଟପୁର ନିର୍ବାଚନ ମଣ୍ଡଳୀ ୟାକୁ ନିନ୍ଦା କରୁଛି, ସେବକମାନେ ନିନ୍ଦା କରୁଛନ୍ତି, ସାଧାରଣ ଲୋକ ନିନ୍ଦା କରୁଛନ୍ତି। ଏଥିପାଇଁ ପ୍ରଶାସନ ଦାୟୀ। ଏତେ ବର୍ଷ ହେଲା ଏତେ ତହସିଲ ଥିଲେ, କିନ୍ତୁ କାର୍ଯ୍ୟ କେବେ ଘଟିନି ଏ ଘଟଣା। କିନ୍ତୁ ଅଘଟଣା ଘଟିଛି। ଏଇ ତହସିଲଦାର, ଏଇ ପ୍ରଶାସନ, ଏଇ ବର୍ତ୍ତମାନ ଏକ୍ଜିକ୍ୟୁଟିଭ ଅଫିସର ଯେଉଁମାନେ ଅଛନ୍ତି, କମିଶନର ଯେଉଁ ଅଫିସର, ଆଜି ଏ କାର୍ଯ୍ୟକୁ ନିନ୍ଦନୀୟ ଘଟଣା, ସାରା କାକଟପୁରବାସୀ ନିନ୍ଦନୀୟ କରି। ପ୍ରଭୁ ଜଗନ୍ନାଥ ଏପର୍ଯ୍ୟନ୍ତ ତାଙ୍କ ଯାଇପାରୁନାହାନ୍ତି ଅଣସଣ ଘରକୁ, ଯୋଉଠି ପୁରୀରେ ପହଞ୍ଚିଲେଣି। ଏଥିପାଇଁ ନିନ୍ଦନୀୟ କରୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ, କଲେକ୍ଟରକୁ ଅନୁରୋଧ କରୁଛି, ୟା ପ୍ରତି ଆପଣ ଆକ୍ସନ ନିଅନ୍ତୁ। ମୁଁ ଏତିକି କହିକିରି ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା।
ଏହାସହ ଗଣମାଧ୍ୟମ ଆଗରେ ଅଭିଯୋଗ କରିଥିଲେ ଯେ ମଙ୍ଗଳା ମନ୍ଦିରର କୋଟି କୋଟି ଟଙ୍କା ପ୍ରଶାସନ ଦ୍ୱାରା ଲୁଟ୍ ହେଉଛି, ଯାହାଫଳରେ ମନ୍ଦିରର ଉନ୍ନତିମୂଳକ କାର୍ଯ୍ୟ ହୋଇପାରୁନାହିଁ। ଜଗତର ନାଥ ଜଗନ୍ନାଥଙ୍କ ମା କାକଟପୁରର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳା ହୋଇଥିବାରୁ ଏଠୁ ଆଜ୍ଞା ମାଳ ଗଲେ ପ୍ରଭୁ ଜଗନ୍ନାଥଙ୍କ ନବକଳେବର ପାଇଁ ଦାରୁ ଖୋଜା ଆରମ୍ଭ ହୋଇଥାଏ।
ଧାରଣାରେ ଏଇଥିପାଇଁକା ତ ଏକରେ ତ କହିବାକୁ ଗଲେ ମା ମଙ୍ଗଳାଙ୍କ ସେବାୟତକୁ ମାନେ ସେବାୟତକୁ ଏକଦମ ଯାହାକୁ କୁହନ୍ତି କ'ଣ ମାନେ ଅଣଦେଖା କରିଛନ୍ତି ଏକ। ଦୁଇରେ ଦେଖନ୍ତୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥ ଦେବସ୍ନାନ ପୂର୍ଣ୍ଣିମା ଯେହେତୁ ଆଜି ଜଗାର ସାରା ବିଶ୍ୱରେ ଦେବସ୍ନାନ ପୂର୍ଣ୍ଣିମା, ଜଗାଙ୍କର ଯାହାର ମା ମଙ୍ଗଳାଙ୍କ ପାଇଁ ଅଧିଷ୍ଠାତ୍ରୀ ଦେବୀ, ତାଙ୍କ ସାଇଡ଼ରେ ବାସୁଦେବ ଅଛନ୍ତି ଜଗନ୍ନାଥ, ତାଙ୍କ ଦେଖନ୍ତୁ କେଉଁ ପ୍ରକାର ଆଜି ପ୍ରଶାସନର କି ଅବହେଳା ବା ଯେତେବେଳେ ଅବହେଳା, ପ୍ରଶାସନର ଅବହେଳା ସକାଶେ ଏ କେଉଁ ପ୍ରକାର ଅବସ୍ଥା ଦେଖନ୍ତୁ, ଠାକୁର କେମିତି ପଡ଼ିଛନ୍ତି। ପାଟ ପୀତାମ୍ବରୀ ନାହିଁ, ମାଳ ନାହିଁ, ଆପଣଙ୍କର ନାକଚଣା ନାହିଁ, ଫୁଲମାଳ ନାହିଁ, ବେଦୀ ସଜା ନାହିଁ, ଆମର ଡାଳଭୂତ ପାଳଭୂତ ନାହିଁ, ଠାକୁରଙ୍କ ପାଖରେ ପଣା ଭୋଗ ହେଇକିରି ବ୍ରାହ୍ମଣମାନଙ୍କୁ ଭକ୍ତମାନଙ୍କୁ ଦିଆଯାଏ ସିଏ ନାହିଁ, ଢୋଲ ପକୁଜ ଘଣ୍ଟ ନାହିଁ, କୌଣସି ନାହିଁ ନାହିଁରେ ଚାଲିଛି ପ୍ରଶାସନ। ହଁ, ମଙ୍ଗଳା ମନ୍ଦିରରେ ଯେ ନାହିଁ ନାହିଁରେ ଚାଲିଛି ପ୍ରଶାସନ, ଇଏ ସାରା ଓଡ଼ିଶା।
ପ୍ରଶାସନର ଏପରି ମନୋଭାବ ଦେଖି ମନ୍ଦିରର ପ୍ରଶାସନ ସହ ଜଗନ୍ନାଥ ପ୍ରେମୀଙ୍କୁ ମଧ୍ୟ ଗଭୀର ଭାବରେ ଆଘାତ ଦେଇଛି। 4 ଘଣ୍ଟା ଧରି ସେବାୟତମାନେ ଧାରଣାରେ ବସିଲା ପରେ ପ୍ରଶାସନ ଅଧିକାରୀ କାକଟପୁର ତହସିଲଦାର ବିରଞ୍ଚି ନାରାୟଣ ବେହେରା ପହଞ୍ଚି ସେବାୟତମାନଙ୍କ ସହ ଆଲୋଚନା କରିଥିଲେ।
ନାରାୟଣ ବେହେରା, ତହସିଲଦାର କାକଟପୁର ଏବଂ ଟ୍ରଷ୍ଟି।
ମା ମଙ୍ଗଳା ଟେମ୍ପଲ ଆଡମିନିଷ୍ଟ୍ରେସନ।
ଆଜ୍ଞା, କ'ଣ କହିବେ, କାକଟପୁର ମା ମଙ୍ଗଳା ପୀଠରେ ଆଜି ଯେଉଁ ମହାପ୍ରଭୁଙ୍କର ଯେଉଁ ପହଣ୍ଡି ଯାତ୍ରା ହେଇଥାନ୍ତା ସ୍ନାନ ପୂର୍ଣ୍ଣିମାରେ, ତ କୌଣସି ସେବାୟତ କହିବା ଅନୁଯାୟୀ କୌଣସି ବ୍ୟବସ୍ଥା କରାଯାଇନି ପ୍ରଭୁଙ୍କ ଯାତ୍ରା ପାଇଁ, ନା ଫୁଲ ହେଇଛି ନା ପହଣ୍ଡି କିଛି ହେଇନି। ତ ଏ ବିଷୟରେ କ'ଣ ଆପଣ ଆସିବେ? କ'ଣ?
ପହଣ୍ଡି ବିଜେ ଡେରି ହେଲାଣି। ମୁଁ ଯେତେବେଳେ ଖବର ପାଇଲି ଯେ ଏମିତି ସେବାୟତ ପିଲାମାନେ ତାଙ୍କର ଜିଦ୍ ଧରିଛନ୍ତି ଯେ କିଛି ଅବ୍ୟବସ୍ଥା ହେଇଛି ଠାକୁରଙ୍କ ପାଖରେ, ମୁଁ ଏବେ ପହଞ୍ଚିଛି, ତାଙ୍କ ସହିତ ଆଲୋଚନା ମଧ୍ୟ କରିଛି। ତାଙ୍କର ଆଲୋଚନା ଭିତରେ ଅଛି ଯେ ଠାକୁରଙ୍କ ପାଖରେ ଗୋଟେ ବସ୍ତ୍ର ଲାଗିବ, ପାଟ ବସ୍ତ୍ର। ଠାକୁରଙ୍କୁ ସଜା ହେଇନି, ଫୁଲର ଅଭାବ ଅଛି, ଆଉ ତାଙ୍କର ଅଧରପଣା ଯେଉଁ ହୁଏ ସେ ଜିନିଷଟା ହେଇପାରୁନି। ସେଥିପାଇଁ ସେ ତାଙ୍କ ଜିଦ୍ରେ ଅଟଳ ଅଛନ୍ତି। ତାଙ୍କ ସହିତ ମୁଁ ଆଲୋଚନା କରିଛି ଆଉ କରୁଛି ମଧ୍ୟ, ଯେମିତି ଠାକୁରଙ୍କୁ ତାଙ୍କ ପହଣ୍ଡି ବିଜେ କରିନା ତାଙ୍କ ସ୍ଥାନକୁ ନେଇପାରିବେ।
ସାର୍, ଗୋଟେ କଥା ଜାଣିବା ପାଇଁ ଚାହେଁ, ଆମେ ଯେହେତୁ ମଙ୍ଗଳା ମନ୍ଦିର ଟ୍ରଷ୍ଟରେ ଆପଣ ଟ୍ରଷ୍ଟି ଅଛନ୍ତି, ଟ୍ରଷ୍ଟ ବୋର୍ଡ଼ର, ତ ଏ ବିଷୟରେ ଆପଣ ଆଗରୁ ଅବଗତ ଥିଲେ ନା ଏ ବିଷୟରେ କିଛି?
ମୋ ନଲେଜକୁ ଆସିନଥିଲା, ମୁଁ ତ ଅବଗତ ବି କରିନାହାନ୍ତି। ମୁଁ ଏବେ ଜାଣିଲି ଯେ ଆକ୍ଚୁଆଲି ଦେବସ୍ନାନ ପୂର୍ଣ୍ଣିମାରେ ଏହା ହୁଏ। ଯେହେତୁ ଏକ୍ଜିକ୍ୟୁଟିଭ୍ ଅଫିସର ମଙ୍ଗଳା ମନ୍ଦିର ଟେମ୍ପୁଲର ସେ ଜଣେ ଅଛନ୍ତି ପ୍ରଶାସନିକ ଅଧିକାରୀ, ସେ ତାଙ୍କର ସବୁ ବୁଝାବୁଝି କରନ୍ତି। ତାଙ୍କର ଅସୁବିଧା ବଶତଃ ସେ ଆସିନାହାନ୍ତି। ଟ୍ରଷ୍ଟି ମୁଁ ଯେତେବେଳେ ମୋ ନଲେଜକୁ ଆସିଲା, ମୋ କାନକୁ ଆସିଲା, ମୁଁ ଆସିକି ତାଙ୍କ ସହିତ ଆଲୋଚନା ଅଛି।
ତ ସେବାୟତଙ୍କ କହିବା ଅନୁଯାୟୀ ମଙ୍ଗଳା ମନ୍ଦିରର କୋଟି କୋଟି ଟଙ୍କା ହଡ଼ପ ହେଉଛି, ବହୁ ପ୍ରକାର ଯୋଜନା ଆସୁଛି କିନ୍ତୁ ମଙ୍ଗଳା ମନ୍ଦିର ଯାଇ ପହଞ୍ଚି ପାରୁନି। ସେ ବୈଦ୍ୟୁତିକ ଆମର ଦେଉଳି ମଠ ହେଉ କି ପ୍ରାଚୀ ନଦୀ ହେଉ କି ମଙ୍ଗଳା ମନ୍ଦିର ହେଉ କି ଯାତ୍ରୀ ନିବାସ ହେଉ, ତ ଏ ବିଷୟରେ ଆପଣ କ'ଣ କହିବେ ଯେଉଁ କୋଟି କୋଟି ଦୁର୍ନୀତି?
କ'ଣ ହଡ଼ପ ହେଇଛି ସେଇଟା ଇନକ୍ୱାରି ହେଲେ ହେବ, ମୁଁ କହିବାଟା ଠିକ୍ ହେବନି, କାରଣ ଆମେ ମନ୍ଦିର ପ୍ରଶାସନ ଭିତରେ ମୁଁ ମଧ୍ୟ ଜଣେ। ସେଇଟା ଉଚ୍ଚପଦସ୍ଥ ଅଧିକାରୀଙ୍କ ଜରିଆରେ ଯେତେବେଳେ ତଦନ୍ତ ହେବ ତାହା ହିଁ ଜଣାପଡ଼ିବ।
ମା ମଙ୍ଗଳା ମନ୍ଦିର ଟ୍ରଷ୍ଟ ବୋର୍ଡର ଟ୍ରଷ୍ଟି ଭାବେ କାକଟପୁର ତହସିଲଦାର ଥିଲାବେଳେ ତହସିଲଦାର ଏ ବିଷୟରେ କିଛି ଜାଣିନାହାନ୍ତି ବୋଲି ଓ ତାଙ୍କୁ କେହି ଏ ବିଷୟରେ ଅବଗତ କରାଇନାହାନ୍ତି ବୋଲି ସେ ସେବାୟତ ଓ ଗଣମାଧ୍ୟମକୁ ନିଜର ମତାମତ ଦେଇଥିଲେ। ପରେ ସେବାୟତମାନଙ୍କୁ ବୁଝାଇବା ସହ ପହଣ୍ଡି ଯାତ୍ରା ପାଇଁ ଆବଶ୍ୟକ ହେଉଥିବା ସଜବାଜ ସମସ୍ତ ସାମଗ୍ରୀର ବ୍ୟବସ୍ଥା କରିଥିଲେ। ପରେ ପ୍ରଭୁ ପହଣ୍ଡି ଯାତ୍ରା କରି ଅଣସର ଘରକୁ ଯିବା ସହ ଆନ୍ଦୋଳନ ଅସ୍ଥାୟୀ ଭାବେ ବନ୍ଦ କରିଛନ୍ତି ସେବାୟତମାନେ।